ଦେଖନ୍ତୁ, ମନୋଜ ମିଶ୍ର ନିଜେ ନିଜକୁ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଜଣେ କଳାକାର। ସେ କଳାକାର କାହା ପାଇଁ ହେଇଛନ୍ତି? ଏଇ ଓଡ଼ିଆ ଦର୍ଶକଙ୍କ ପାଇଁ କଳାକାର ହେଇଛନ୍ତି। ଆଉ ଯଦି ସେ ଯାହା ପାଇଁ ଆଜି ଏତେ ବଡ଼ ଲେବୁଲରେ ପହଞ୍ଚିଛନ୍ତି, ସେମାନଙ୍କୁ ନେଇକି ଯଦି ଦୁଇ ଫାଳ କରିବା ପାଇଁ ସେମାନେ ତାଙ୍କର ମନରେ ଚିନ୍ତାଧାରା ଆସୁଛି, ତାଙ୍କଠୁ ବଡ଼ ମୂର୍ଖାମି ଆଉ ମୂର୍ଖ ଦୁନିଆରେ ବୋଧେ କେହି ନାହାନ୍ତି। ପ୍ରଥମ କଥା ହେଉଛି ବିଭାଜନ, ଓଡ଼ିଶାକୁ ବିଭାଜନ କରିବା। ଦ୍ୱିତୀୟ କଥା ହେଉଛି ଗୋଟେ ଫିଲ୍ମ ନେଇକି। ଆଜି ଆମେ ଯଦି ଗୋଟେ ସାଧାରଣ ଫିଲ୍ମକି ନେଇକି ଓଡ଼ିଶାକୁ ସାମାନ୍ୟ କଥାରେ ଦୁଇ ଭାଗ କରିବା, ତ ଦୁଇ ଭାଗର କଥା କେଉଁଠି ଉଠୁଛି? ପ୍ରଥମେ ହେଉଛି ଆମେ ଓଡ଼ିଆ ବୋଲି ଆମେ ନିଜକୁ ଯେଉଁମାନେ ନ ଭାବୁଛନ୍ତି, ତ ସେମାନେ ଭାଷାକୁ ନେଇକି ନିଜ ନିଜ ଭିତରେ ପାର୍ଥକ୍ୟତା ସୃଷ୍ଟି କରୁଛନ୍ତି। ତ ଯଦି ସେମାନେ ନିଜକୁ ଜଣେ ଓଡ଼ିଆ ବୋଲି ଭାବିବେ, ତାହେଲେ ଗୋଟେ ଭାଷାକୁ ନେଇକି ସେ କେବେ ବି ଗୋଟେ ରାଜ୍ୟକୁ ଦୁଇ ଭାଗ କରିବା ପାଇଁ କେବେ ବି ଚିନ୍ତା କରିବେନି। ଆଉ ଏକଥା ଯିଏ ଚିନ୍ତା କରନ୍ତି, ତାଙ୍କର ମନରେ ପ୍ରାଣରେ କେବେ ବି ଓଡ଼ିଆ ବୋଲି ସେମାନେ ନିଜକୁ ବୋଲାନ୍ତିନି। ବୋଧହୁଏ ସେମାନେ ଆସିଥିବେ ଯେମିତି ଆମର ରିଫ୍ୟୁଜ୍ ବଙ୍ଗାଳୀ ଯେମିତି ଆସିକି ଓଡ଼ିଶା ଭିତରେ ପଶିକି ଅଛନ୍ତି, ସେ ସେଇ ବର୍ଣ୍ଣଶଙ୍କର ଜାତୀୟ ଲୋକ ହେଇଥିବେ। ଆଉ ଯଦି ଖାଣ୍ଟି ଓଡ଼ିଆ ଲୋକ ହେଇଥିବେ, ସାମାନ୍ୟ ଗୋଟେ ଫିଲ୍ମକି ନେଇକି ଗୋଟେ ଏତେ ବଡ଼ ଉତ୍କଳ ରାଜ୍ୟ, ଯାହାର ଇତିହାସ ପଢ଼ିଲେ ଆମକୁ ଗର୍ବ ଲାଗେ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁ, ଆମେ କେବେ ବି ଏ କଥା ଚିନ୍ତା କରିପାରିବାନି। ଆମ ମନ ପ୍ରାଣ ହୃଦୟ କେବଳ କାନ୍ଦିବ ଯଦି ଆମେ ପ୍ରକୃତରେ ଓଡ଼ିଆ ହେଇଥିବା। ଆଉ ଗୋଟେ ଫିଲ୍ମକି ନେଇକି ଆମେ କେବଳ ଗୋଟେ ରାଜ୍ୟକୁ ଦୁଇ ଭାଗ କରିବାର ଚିନ୍ତାଧାରା କେବଳ ସେଇମାନଙ୍କ ପାଖରେ ଆସେ ଯେଉଁମାନେ ଅଣ ଓଡ଼ିଆ ହେଇଥିବେ। ଦେଖନ୍ତୁ, ମନୋଜ ମିଶ୍ର ଜଣେ କଳାକାର। ପ୍ରଥମେ ମୁଁ ଯେତିକି ଜାଣିଛି, ମୋର ସିନେମା ଉପରେ ଯେତିକି ଅଭିଜ୍ଞତା ଅଛି, ମୁଁ ପ୍ରଥମେ ମନୋଜ ମିଶ୍ରଙ୍କୁ ଜଣେ କଳାକାର ବୋଲି ଜାଣିଥିଲି। ତାପରେ ଧୀରେ ଧୀରେ ସେ ସେଥିରେ ନିର୍ଦ୍ଦେଶନା ଦେଲେ, ପ୍ରଡ୍ୟୁସର ହେଲେ, ଯାହା ବି ହଉ। କିନ୍ତୁ ସିଏ ଯେଉଁ ଗୋଟେ ଭାଷାକୁ ନେଇକି ଏତେ ବଡ଼ ଆନ୍ଦୋଳନ ବର୍ତ୍ତମାନ ଚଲେଇଛନ୍ତି, ଏପଟେ ଟୁଟୁ ନାୟକ କୁହନ୍ତୁ, ଏପଟେ ମନୋଜ ମିଶ୍ର କୁହନ୍ତୁ, ଯେଉଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଇ ଭାଗ ପରେ ଦୁଇ ଫାଳ ହେଇଛି ଆଜି। ଦେଖନ୍ତୁ, ମନୋଜ ମିଶ୍ର ନିଜେ ନିଜକୁ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଜଣେ କଳାକାର। ସେ କଳାକାର କାହା ପାଇଁ ହେଇଛନ୍ତି? ଏଇ ଓଡ଼ିଆ ଦର୍ଶକଙ୍କ ପାଇଁ କଳାକାର ହେଇଛନ୍ତି। ଆଉ ଯଦି ସେ ଯାହା ପାଇଁ ଆଜି ଏତେ ବଡ଼ ଲେବୁଲରେ ପହଞ୍ଚିଛନ୍ତି, ସେମାନଙ୍କୁ ନେଇକି ଯଦି ଦୁଇ ଫାଳ କରିବା ପାଇଁ ସେମାନେ ତାଙ୍କର ମନରେ ଚିନ୍ତାଧାରା ଆସୁଛି, ତାଙ୍କଠୁ ବଡ଼ ମୂର୍ଖାମି ଆଉ ମୂର୍ଖ ଦୁନିଆରେ ବୋଧେ କେହି ନାହାନ୍ତି। ଯାହା ପାଇଁ ସେ ଆଜି ଏତେ ବଡ଼ ଲେବୁଲରେ ପହଞ୍ଚିଛନ୍ତି, ଏଇ ଓଡ଼ିଆ ଦର୍ଶକ ତାଙ୍କ ଫିଲ୍ମ ଦେଖିବାରୁ ସେ ଆଜି ଗୋଟେ ଏତେ ବଡ଼ କଳାକାର ହେଇଛନ୍ତି ବା ଏତେ ବଡ଼ ନିର୍ଦ୍ଦେଶକ ହେଇଛନ୍ତି ବା ଏତେ ବଡ଼ ପ୍ରଡ୍ୟୁସର ହେଇଛନ୍ତି, ଯାହା ବି ହେଇଥାନ୍ତୁ, କେବଳ ଓଡ଼ିଆ ଲୋକଙ୍କ ପାଇଁ ହିଁ ହେଇଛନ୍ତି ଆଉ ଓଡ଼ିଆ ଭାଷା ପାଇଁ ହେଇଛନ୍ତି। ସେ ବଙ୍ଗଳାରେ ଫିଲ୍ମ ବନେଇ ନାହାନ୍ତି, ସେ ମରାଠୀରେ ଫିଲ୍ମ ବନେଇ ନାହାନ୍ତି, ସେ ଓଡ଼ିଆ ଫିଲ୍ମ ବନେଇକି ସେ ଆଜି ଲୋକଲୋଚନକୁ ଆସିଛନ୍ତି କି ଲୋକ ତାଙ୍କୁ ଚିହ୍ନିଲେ ଓଡ଼ିଆ ଭାଷା ପାଇଁ ଆଉ ଓଡ଼ିଆ ଫିଲ୍ମ ପାଇଁ। ଆଉ ଯଦି ସେ ଓଡ଼ିଆକୁ ଯାହା ପାଇଁ ଆଜି ଏତେ ବଡ଼ ଲୋକ ହେଇଛନ୍ତି କି ଏତେ ତାଙ୍କର ପରିଚୟ ସୃଷ୍ଟି ହେଇଛି, ଆଉ ସେୟାକୁ ଯଦି ଗୋଇଠା ମାରିବା, ତ ଭାତ ଥାଳିକି ଗୋଇଠା ମାରିବା ସହିତ ସମାନ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।